ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଗଳା ପୀଡ଼ାରୁ କିଭଳି ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ ରଖିଛେ ସିଂହ ଗର୍ଜନ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ପଦ୍ମାସନରେ ରହିଯିବା ଏବଂ ଦୁଇ ଆଣ୍ଠୁ ମାଧ୍ୟମରେ ଏବେ ଆମର ଶରୀରର ଭାରକୁ ରଖିବା ଏବଂ ହାତର ପଞ୍ଝାକୁ ଆଣ୍ଠୁ ଆଡ଼କୁ ନେଇଯିବା ଏବଂ ଶରୀରକୁ ଢଳେଇକି ରଖିବା ଭୂମି ଆଡ଼କୁ, ଆଗକୁ ନେଇବା, ଜିଭକୁ ବାହାରକୁ କରିବା, ସିଂହ ଭଳି ଗର୍ଜନ କରିବା। ଏଇଭଳି ଭାବରେ କିରଣ, ତୁମେ ଏଭଳି ଆହୁରି 2ରୁ 3 ରାଉଣ୍ଡ ବି କରିବ। ସିଂହ ଗର୍ଜନ ଆସନ, ଏହି ଆସନଟି ମଧ୍ୟ ଅତ୍ୟଧିକ ଲାଭକାରୀ। ଯଦି ଆମର କିଛି ଗଳା ପୀଡ଼ା ଥାଏ, ଗଳଗଣ୍ଡ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିବା ପାଇଁକି ଆମେ ଯଦି ଏହି ସିଂହ ଗର୍ଜନ ଆସନଟିକୁ ପ୍ରତ୍ୟେକ ଦିନ ସକାଳେ 2ରୁ 3 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି 2ରୁ 3 ମିନିଟ୍ କରିପାରିବା, ଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଶରୀରର ତନ୍ତୁ ଉପରେ ମଧ୍ୟ ଆମର ସୁପ୍ରଭାବ ପଡ଼ିଥାଏ। ଏବଂ ଏହି ଆସନଟି ଯଦି ଆପଣ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆମର ଓହଳି ଯାଇଥିବା କଟି ଏବଂ ଓହଳି ଯାଇଥିବା ପିଠି ଉପରେ ମଧ୍ୟ ଆମର ସୁପ୍ରଭାବ ପଡ଼ିଥାଏ। ଆମର ନିଷ୍କ୍ରିୟ ବୃକକ୍ ଏବଂ ବିକୃତ ଯକୃତ ଉପରେ ମଧ୍ୟ ସୁପ୍ରଭାବ ପଡ଼ି ଏହାକୁ କସରତ କରାଇଥାଏ ଏବଂ ବ୍ୟାୟାମ କରିଥାଏ। ଏବଂ ଏହା ବ୍ୟତୀତ ଆମର ନାସାନଳୀ ଏବଂ ସ୍ୱରଯନ୍ତ୍ର ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଯେଉଁଟାକି ଆମର ନାସାନଳୀ ଫ୍ୟାରିକ୍ସ ଏବଂ ସ୍ୱରଯନ୍ତ୍ର ଲେରିକ୍ସ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ ଅତ୍ୟଧିକ ଫଳପ୍ରଦ ଏବଂ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଆସନଟି କରିପାରିବେ। ଏ ଆସନଟି କରିଲା ଫଳରେ ଆମର ମୁଖମଣ୍ଡଳର ତନ୍ତୁ, ଶରୀରର ମୁଖମଣ୍ଡଳର ତନ୍ତୁ ଏବଂ ଆମର କେନ୍ଦ୍ରୀୟ ସ୍ନାୟୁମଣ୍ଡଳ ଏବଂ ଶରୀରର ସମସ୍ତ ଭାଗର ଶକ୍ତି ଅବୟବକୁ ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଆପଣମାନେ ଯଦି ଏହି ସିଂହ ଗର୍ଜନ ଆସନଟିକୁ କରୁଛନ୍ତି, ତ ନିଶ୍ଚିତ ପକ୍ଷେ ଆମର ଗଳା ପୀଡ଼ାରୁ ମୁକ୍ତି ମିଳିବା ବ୍ୟତୀତ ଗଳଗଣ୍ଡ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମ ଶରୀରକୁ ଏକ ଜୌଜଲ୍ୟମାନ ଅବସ୍ଥାରେ ପରିଣତ କରିଥାଏ। ତ ଏଇଭଳି ଭାବରେ ଏବେ ଆମେ ସିଂହ ଗର୍ଜନ ଆସନଟିକୁ କରିବା। ଏବେ ଆମେ କିରଣ ଏହି ଆସନରୁ ଏବେ ନିବୃତ୍ତ ହେବା, ବିରାମ ଦେବା। ଏବେ ଆମେ ପରବର୍ତ୍ତୀ ଆସନଟିକୁ କରିବା ଗ୍ରୀବାସନ। ଏବେ କିରଣ, ଏବେ ଆମେ ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଗ୍ରୀବାସନର ପୋଶ୍ଚରଟିକୁ କରିବା। ଧୀରେ ଧୀରେ ଆମର ଶରୀରକୁ ପଛପଟକୁ ନେଇଯିବା, ପିଠିକି ରଖିବା ଆଗପଟକୁ ଏବଂ ଧୀରେ ଧୀରେ ଏବେ ଆମେ ଆମର ପିଠି ମାଡ଼ି ହୋଇ ଶୋଇପଡ଼ିବା ଏବଂ ଧୀରେ ଧୀରେ ଦୁଇ ଆଣ୍ଠୁକୁ ଭାଙ୍ଗିଦେବା ଏବଂ ପାଦକୁ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଆମର ଦୁଇ ହାତକୁ ଆମର କାନ୍ଧ ପାଖକୁ ନେଇ ଆସିବା ଏବଂ ଶରୀରର ଅଗ୍ରଭାଗକୁ ଧୀରେ ଧୀରେ ଏବେ ଆମେ ଆମର ଭୂମି ଉପରେ ରଖିବା ଅଗ୍ରଭାଗକୁ ଏବଂ ହାତକୁ ଭୂମି ଉପରୁ କାଢ଼ି ଡାହାଣ ହାତକୁ ଆମର ବାମ ହାତର ବାହୁ ପାଖରେ ରଖିବା ଏବଂ ବାମ ହାତର ପଞ୍ଝାକୁ ଆମର ଡାହାଣ ହାତର ବାହୁ ପାଖରେ ରଖିବା। ଏମିତି କିଛି ସମୟ ହୋଲ୍ଡ କରିକି ରଖିବା। ଗ୍ରୀବାସନ ସ୍ୱତନ୍ତ୍ର ଆମର ଗଳା ଉପରେ ଚାପ ପଡ଼ିଥାଏ, ଗଳା ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଆମର ଗଳଗଣ୍ଡ ରୋଗରୁ ବି ମଧ୍ୟ ମୁକ୍ତି ମିଳିଥାଏ। ଏଇଭଳି କିରଣ, ତୁମେ କିଛି ସମୟ କରିବ, ରେଷ୍ଟ ନେବ, ପୁଣି ଆହୁରି 3ରୁ 4 ଚକ୍ର ମଧ୍ୟ କରିବ। ଏବେ ଟିକେ ରେଷ୍ଟ ନେଇଯିବ, ଫେର ଆଉ ଥରେ ପୋଶ୍ଚରଟିକୁ ଚେଞ୍ଜ କରିବ ଏବଂ ଆଉ ଥରେ କରିବ। ଏହି ସିଂହ ଗର୍ଜନ ଆସନଟି କଲା ଫଳରେ ଆମର ଗୁପ୍ତାଙ୍ଗ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ବୀର୍ଯ୍ୟ ଦୋଷରୁ ମୁକ୍ତି ମିଳିଥାଏ, ଶୁକ୍ର ଦୋଷରୁ ମୁକ୍ତି ମିଳିଥାଏ ଏବଂ ଆମର କେଶକୁ ଧଳା ନକରି କଳା ମଚମଚ କରିଥାଏ। ଗଳଗଣ୍ଡ ରୋଗରୁ ଏବଂ ଗଳା ରୋଗରୁ ତ ଆମକୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଆମର କଟିରେ ଥିବା ମାଂସପେଶୀ ଗୁଡ଼ିକ, ସ୍କନ୍ଧରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ସ୍ମରଣ ଶକ୍ତି ଏବଂ ଶ୍ରବଣ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତେଣୁ ଆପଣମାନେ ଯଦି ଆସନଟିକୁ କରୁଛନ୍ତି, ତାହେଲେ ଆମର ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଥିବା କିଛି ଅସୁବିଧା ଯଦି ଥାଏ, ତାହେଲେ ତାହା ମଧ୍ୟ ଦୂର ହୋଇଥାଏ। ଏବଂ ଏ ଆସନଟି ଯଦି ଆପଣମାନେ କରିବେ ସକାଳେ 1ରୁ 2 ମିନିଟ୍, ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍, ତାହେଲେ ଆମର ହାତ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଛାତିକୁ ବଳିଷ୍ଠ ଏବଂ ସକ୍ରିୟ ରଖିଥାଏ ଏବଂ ମସ୍ତିଷ୍କର ଉପର ଭାଗକୁ ସମ୍ପୂର୍ଣ୍ଣ ଭାବରେ ରକ୍ତ ସଞ୍ଚାଳିତ ହୋଇଥାଏ ଏବଂ ଏଥିରେ ମଧ୍ୟ ରକ୍ତ ବିପରୀତ ଭାବରେ ବିପରୀତ ଦିଗରେ ମଧ୍ୟ ପ୍ରବାହିତ ହୋଇଥାଏ। ତେଣୁ ଆପଣମାନେ ଯଦି ଆସନଟି କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଦେଖିକି କରନ୍ତୁ ଏବଂ ନିଜର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ନିସ୍ତେଜତାରୁ ଦୂର କରି ସତେଜତାରେ ପରିଣତ କରନ୍ତୁ। ଏବଂ ଯଦି ବୃଦ୍ଧ ଲୋକମାନେ ଆସନଟିକୁ କରିପାରିବେ ନାହିଁ, ଯଦି ତାଙ୍କ ପାଖରେ ସେତିକି ସକ୍ଷମ ଅଛି, ସେମାନେ ମଧ୍ୟ କରିପାରିବେ ଏବଂ ନିଜର ଜୀବନକୁ ସେମାନେ ସରସ ସୁନ୍ଦର ଭାବେ ଗଢ଼ି ତୋଳିପାରିବେ। ତ ଏଇଟା ଥିଲା ଆମର ଗ୍ରୀବାସନ। ଏବେ ଧୀରେ ଧୀରେ କିରଣ, ଆମେ ଏବେ ଏ ଆସନରୁ ବିରାମ ନେବା, ମୁକ୍ତ ହେବା ଏବଂ ଏବେ ଆମେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଏବେ ଆମେ ତୃତୀୟ ଆସନଟି କରିବା, ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ, ଆମର ଗଳା ପୀଡ଼ାରୁ ମୁକ୍ତି ପାଇବା ପାଇଁକି। ସେ ଆସନଟି ହେଲା ମକର ଆସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ପଦ୍ମାସନରୁ ମୁକ୍ତ ହେବା ଏବଂ ପେଟ ମାଡ଼ି ହୋଇ ଶୋଇପଡ଼ିବା। ବାମ ହାତ ସାହାଯ୍ୟରେ ପେଟ ମାଡ଼ି ହୋଇ ଶୋଇପଡ଼ିବା।
ଧୀରେ ଧୀରେ ଏବେ ଆମେ ଦୁଇ ହାତର କହୁଣୀକୁ ଭୂମି ଉପରେ ରଖିବା ଏବଂ ହାତର ପାପୁଲିକୁ ରଖିବା ଆମର ଗାଲ ପାଖରେ। ଯେତେ ଆମେ ଆମର ଗଳାକୁ ଆମେ ଉପରକୁ ଉଠେଇକି ରଖିବା ଦୁଇ ହାତ ସାହାଯ୍ୟରେ, ଦୁଇ ହାତର ପାପୁଲି ସାହାଯ୍ୟରେ, ଏବଂ ଆମର ଶରୀରର ସମ୍ପୂର୍ଣ୍ଣ ଭାଗ ଭୂମି ଉପରେ ରହିବ, କିନ୍ତୁ ଛାତି ଏବଂ ମୁଣ୍ଡ ଉପରକୁ ଉଠି ରହିବ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ବଙ୍କେଇ ଦେବା, ଭାଙ୍ଗିଦେବା ଏବଂ ମକରାସନ କରିବା। କ୍ରୋକୋଡାଇଲ୍ ପୋଶ୍ଚର, ମକରାସନ। ଟୋଟାଲ ଆମର ଗଳା ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ମେରୁଦଣ୍ଡର ହାଡ଼ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏ ଆସନଟି କରିଲା ଫଳରେ ଆମର ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ବେକ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ। ଏଇଭଳି ଭାବରେ କିରଣ, ତୁମେ ଆହୁରି 4ରୁ 5 ରାଉଣ୍ଡ ବି କରିପାରିବ। ଅତ୍ୟଧିକ ସରଳ ସହଜ ଆସନଟିଏ। ଆପଣମାନେ ଯଦି ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆମର ଗଳା ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଶରୀରରେ ଏକ ସ୍ୱଚ୍ଛ ବାତାବରଣ ଖେଳିଯାଇଥାଏ ଏବଂ ଆପଣମାନେ ଯଦି ଆସନଟି କରୁଛନ୍ତି, ତାହେଲେ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ, ନିସ୍ତେଜତାରୁ ଦୂର ହୋଇଥାଏ ଏବଂ ଆମର ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଥାନ୍ତି, ଆଳସ୍ୟ ଆସିନଥାଏ ଏବଂ ଶରୀରରେ ନମନୀୟତାର ପ୍ରଗାଢ଼ ହୋଇଥାଏ। ଏବଂ ଆସନଟି କରିବା ଫଳରେ ଆମର ହାତ ଏବଂ ବାହୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଯକୃତ, ବୃକକ ଉପରେ ସୁପ୍ରଭାବ ପଡ଼ି ପାଙ୍କ୍ରିଆସରେ ହୋଇଥିବା ଗୋଳମାଳକୁ ମଧ୍ୟ ଦୂର କରିଥାଏ। ତେଣୁ ଆପଣମାନେ ଏ ବ୍ୟସ୍ତବହୁଳ ଦୁନିଆରୁ ଯଦି କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଗଳା ପୀଡ଼ାରୁ ମୁକ୍ତି ପାଇପାରିବା। ତ ଏବେ କିରଣ, ଏବେ ଆମେ ଏ ଆସନରୁ ବିରାମ ନେବା। ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମେ ସୁଖାସନ ବା ପଦ୍ମାସନରେ ବସିଯିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ, ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରନ୍ତୁ ଏବଂ ନିଜ ପିଲାମାନଙ୍କୁ ବି ଶିଖାନ୍ତୁ। ଗଳା ପୀଡ଼ାରୁ ଏବଂ ଗଳଗଣ୍ଡ ରୋଗରୁ ଆପଣ ମୁକ୍ତି ପାଆନ୍ତୁ।